ଗାଇଜ୍, ନମସ୍କାର। ପିଣ୍ଟୁ ବ୍ଲଗ୍ସରେ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଜଙ୍ଗଲ ବୁଲିବାକୁ ଆସିଛି। ମୋ ସହ ମୋ ଗୋଟେ ଛୋଟ ଭାଇ ବି ମଧ୍ୟ ଆସିଛି। ଆମେ ଦୁଇ ଭାଇ ଆଜି ଏ ଜଙ୍ଗଲ ବହୁତ କିଛି ବହୁତ ସମୟ ବି ଏଠି ବିତେଇବୁ। ଏ ଜଙ୍ଗଲ ମଧ୍ୟରେ ଆମର ଯାହା ସବୁ କିଛି ଜିନିଷ ରହିଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଗୋଟେ ବଡ଼ ପୋଖରୀ ଅଛି। ସର୍ବପ୍ରଥମେ ଏ ପୋଖରୀ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ପୋଖରୀ ଅଛି, ପୋଖରୀରେ ବହୁତ ଜୀବଜନ୍ତୁ, ଆମର ଏଇ ଜଙ୍ଗଲର ଯାହା ବି ସବୁ ଜୀବଜନ୍ତୁ ରହିଛନ୍ତି, ସବୁ କିଛି ଆସିକି ଏଠି ପାଣି ପିଉଛନ୍ତି ଏବଂ ଆମ ଗାଁର ବି ଲୋକ ଆସିକି ସେ ପୋଖରୀରୁ ମାଛ ମାରିକି ଖାଉଛନ୍ତି। ତ ହାତୀ ମଧ୍ୟ ଅଛନ୍ତି, ହାତୀ ବି ଆସିକି ଏଠୁ ପାଣି ପିଉଛନ୍ତି। ଆଉ ଗୋଟେ ପୋଖରୀ ଅଛି, ପୋଖରୀରେ ବହୁତ କିଛି ଜୀବଜନ୍ତୁ ବି ଏଠି ଜୀବଜନ୍ତୁଙ୍କ ପାଇଁ ବହୁତ କିଛି ଉପକାର ଆସୁଛି। ତ ମୁଁ ସେ ପୋଖରୀକୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏତେ ଦୂରରୁ ଆସୁନି, ଯେହେତୁ ଖରା ଅଛି। ଇଏ ଆମର ସଂରକ୍ଷିତ ଜଙ୍ଗଲ। ଆ ଭିତରେ ଗଛ ଲାଗିଛି। ଗାଈ ଗୋରୁ ନ ପଶିବା ପାଇଁ ତାକୁ ବାଡ଼ ଦେଇକି ସୁରକ୍ଷିତ ଭାବେ ରଖାଯାଇଛି। ଦେଖନ୍ତୁ, ଗଛ କେତେ ବଡ଼ ବଡ଼ ହେଇଯାଇଛି। ଏସବୁ ଗଛ ଲାଗିଛି। ଏଠି ମଧ୍ୟ ଜଗୁଆଳି ଜଣେ ରହୁଛନ୍ତି। ଇଏ ହେଉଛି ପୋଖରୀ। ହେଉଛି ସେ ବଡ଼ ପୋଖରୀ। ଦେଖନ୍ତୁ, କେତେ ବଡ଼ ପୋଖରୀ, ବିରାଟ କାୟ ପୋଖରୀ। ଖରାଦିନ ପାଣି କମିଯାଇଛି, ଏ ମଧ୍ୟ ପାଣି ରହିଛି। ତ ଚାଲନ୍ତୁ, ଜଙ୍ଗଲ ଭିତରେ ଯାହା ସବୁ କିଛି ଜିନିଷ ରହିଛି ଆଜି ଆମେ ଦେଖିବା। ଇଏ ହେଲା ଆମ ଛୋଟା ଭାଇ। ହାଏ କରିଦିଅ ଟିକେ।
ହାଏ।
ଆମର ମଧ୍ୟ ଏଠି ଭୋଜି ହୁଏ। ଇଏ ହେଲା ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ ତ ପୋଖରୀ ଦେଖିଲେ। ଏବେ ଏଠି ଆମର ଜଣେ ଜଗିକି ରହୁଛନ୍ତି ଜଙ୍ଗଲକୁ ନିଆଁ ନ ଲାଗିବା ପାଇଁ, ଆମ ଗାଈ ଗୋରୁ ଏଇ ଯେଉଁ ଛୋଟ ଛୋଟ ଗଛକୁ ନ ଖାଇବା ପାଇଁ। ତ ତାଙ୍କୁ ମଧ୍ୟ ଟିକେ ମୁଁ ଆମ ଭିଡ଼ିଓର ମାଧ୍ୟମରେ ଦେଖେଇଦେବି। ତ ଜଣେ ଜଣେ ଲୋକ ପାରିଶ୍ରମିକ ପାଇଲେ ବି ଯଦି ଜଙ୍ଗଲକୁ ଦେଖ, ଏତେ ବଡ଼ ଖରାରେ ସେ ଜଗୁଛି, ତ ତାଙ୍କୁ ଆମେ ଧନ୍ୟବାଦ କଲେ ମଧ୍ୟ ବହୁତ କମ୍ ହେବ। ତାଙ୍କୁ ମୁଁ ଥରେ ମୋ ଭିଡ଼ିଓରେ ଦେଖେଇ ଦେଉଛି। ଆମ କକା, ଇଏ ଦାଦା ଲାଗିବ ଆମର। ଦାଦା, ତମକୁ ସମସ୍ତେ ଦେଖିବେ, ହାଏ କରିଦିଅ ଟିକେ।
କିଏ କହୁଛି?
ମୁଁ କରୁଛି। ହାଏ କରିଦିଅ।
ହାଏ ହାଏ।
କ'ଣ କରୁଛ ଜଙ୍ଗଲରେ ତମେ, କହିଦିଅ ଟିକେ।
ଜଙ୍ଗଲରେ ଅଛି, ଆଉ କିଟା କରିବି?
ଜଙ୍ଗଲରେ ଅଛ ଯେ, କ'ଣ କରୁଛ ଜଙ୍ଗଲରେ କି?
ଜଙ୍ଗଲରେ ଗାଈ, ବଳଦ, ଗିନିଆ, ଛେଳି, ମେଣ୍ଢା ଯେତେ ଅଛି ସବୁ ଅଡ଼ଉଛି।
ହଁ, ଏଇ ଯେଉଁ ଛୋଟ ଛୋଟ ଗଛକୁ ନ ଖାଇବା ପାଇଁ ଗାଈ ଗୋରୁ ଏବଂ ଛେଳି କାହାକୁ ବି ସିଏ ଜଙ୍ଗଲ ଭିତରକୁ ଏଠି ମାନେ ପଶିବାକୁ ହିଁ ଦେଉନାହାନ୍ତି। ତ ବହୁତ ଗୋଟେ ଭଲ ଜିନିଷ ଇଏ। ତ ଏଇସବୁ ଗଛ ଲାଗିଛି, ଦେଖନ୍ତୁ, ବହୁତ ବିରାଟ ବଡ଼ ଜଙ୍ଗଲ ଇଏ ଆମର। ତ ଆଗକୁ ଆହୁରି ଅନେକ ବହୁତ ବାଟ ଅଛି ଏବଂ ବହୁତ ବଡ଼ ବଡ଼ ଗଛ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆପଣ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ହେଉଛି ଆମର ସଂରକ୍ଷିତ ଜଙ୍ଗଲ। ଏଇ ସଂରକ୍ଷିତ ଜଙ୍ଗଲ ରହିବା ଦ୍ୱାରା ଆମକୁ ମଧ୍ୟ ସରକାର ବହୁତ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଯେହେତୁ ଆମ ଗାଁର ବହୁତ ଗୋଟେ ଗରିବ ଶ୍ରେଣୀରେ ଯାଉଛି ଆମ ଗାଁ, ତ ତା ପାଇଁ କିଛି ଗୋଟେ କାର୍ଯ୍ୟ ଆଣି ଦେଉଛନ୍ତି ସରକାର। ଏଇ ଜଙ୍ଗଲ ରହିବା ଦ୍ୱାରା ଲୋକ କିଛି କାମ କରିକି ଏଠି ନିଜ ରୋଜଗାର ମେଣ୍ଟାଇବା ପାଇଁ।
ତ ଏଇଗୁଡ଼ା ଗୋଟେ ଗାତ ଖୋଳା ହେଇଛି, ଦେଖନ୍ତୁ। ଏସବୁ ଦେଖି ଆପଣମାନଙ୍କୁ ଭିଜୁଆଲରେ ମୁଁ ଆଣୁଛି। ଏ ଗାତ ହେବାର କାରଣ କ'ଣ ନା ଭୂକ୍ଷୟ ନ ହେବା ପାଇଁ। ତ ଆମର ବର୍ଷା ହେଲେ ଯେଉଁ ପାଣି ଗୁଡ଼ା ସବୁ ବହିକି ଯାଉଛି, ମାଟି ଧୋଇ ନେଇ ଯାଉଛି, ଏସବୁ ନ ହେବା ପାଇଁ ଏଇ ଗାତ ଗୁଡ଼ାକୁ କରାଯାଇଛି। ସେ ଧୋଇ ହେଇ ଆସିବା ଫଳରେ ଯେଉଁ ସବୁ ମାଟି ଖୋଳି ହେଇକି ଆସିବ, ସବୁ ସେ ଗାତରେ ପଶିଯିବ। ତ ଯାହାଦ୍ୱାରା ଏଇ ଜଙ୍ଗଲର ବାହାରକୁ ଯାଇପାରିବ ନାହିଁ ଏବଂ ଭୂକ୍ଷୟ ମଧ୍ୟ ହୋଇପାରିବ ନାହିଁ। ଦେଖନ୍ତୁ, ଗୋଟେ ଜଙ୍ଗଲ ବହୁତ ସୁନ୍ଦର ଭିଜୁଆଲ। ଦେଖନ୍ତୁ ଟିକେ ଭ୍ୟୁ କେମିତି ଆସୁଛି। ଗୋଟେ ସବୁଜ ସୁନ୍ଦର ପରିବେଶ ଇଏ। ଗୋଟେ ଜଙ୍ଗଲ ଥିଲେ ମଧ୍ୟ କେତେ ସୁନ୍ଦର ଲାଗେ। ଗୋଟେ ଗଛ ତଳେ ଯେତେବେଳେ ଆମେ ବସି ପଡ଼ିବା, ନିଜ ନିଜେ ଜାଣିଥିବେ ଗୋଟେ ଗଛ ତଳେ ବସି ପଡ଼ିଲେ କେମିତି ଅନୁଭବ ହୋଇଥାଏ। ଛାଇ ଏକରେ ଗଛରୁ ଛାଇ ମିଳିଥାଏ, ସେ ଛାଇ ବହୁତ ଆରାମଦାୟକ ଦେଇଥାଏ ଆମମାନଙ୍କୁ। ତ ଆମ ଗ୍ରାମର ବହୁତ ଲୋକ ଏଇ ଜଙ୍ଗଲରୁ ଜଙ୍ଗଲ ବହୁତ ଜିନିଷ ମଧ୍ୟ ଆମେ ପାଇଥାଉ। ବର୍ଷା ଦିନେ ଛତୁ ମିଳିଥାଏ ଏବଂ କାଠ, ଏସବୁ ଜିନିଷ ଆମର ଜଙ୍ଗଲରୁ ଲୋକ ବହୁତ କିଛି ଜିନିଷ ହିଁ ପାଇଥାନ୍ତି। ଦେଖନ୍ତୁ, ପୁରା ଜଙ୍ଗଲକୁ ରଖାଯାଉଛି ଆକୁ ପ୍ରତ୍ୟେକ ଦିନ। ତ ଆଗକୁ ଆହୁରି ମଧ୍ୟ ଅନ୍ୟ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି, ଆପଣ ଦେଖନ୍ତୁ। ଚାର କୋଳି ଶେଷ ହୋଇ ଆସିଲାଣି, ନହେଲେ ମୁଁ ଆପଣମାନଙ୍କୁ ଚାର କୋଳି ମଧ୍ୟ ଖାଇକି ଦେଖେଇଥାନ୍ତି। ବହୁତ ଭଲ ଲାଗେ, ସେ ମିଠା ଲାଗେ ବହୁତ ଭଲ। ମୁଁ ସେ ଫଳକୁ ମଧ୍ୟ ଲୋକମାନେ ଗୋଟେଇକି ତା ମଞ୍ଜିକୁ ବିକ୍ରି କରିକି କିଛି ରୋଜଗାର କରୁଛନ୍ତି। ତ ନାହିଁ, ଚାର ଗଛରେ ଚାର ଶେଷ ହେଇଗଲାଣି। ନାହିଁ ନାହିଁ ନାହିଁ, ଆଉ ଚାର ଶେଷ ହୋଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭିଜୁଆଲ ଆସୁଛି। ବହୁତ ସାରା ବହୁତ ବାଟ ମଧ୍ୟ ଜଙ୍ଗଲ ବୁଲି ସାରିଲିଣି। ଜଙ୍ଗଲରେ ବୁଲିବାଟା ବହୁତ ମଜା ଲାଗେ। କେଉଁଠି ଗୋଟେ ଜନ୍ତୁ କ'ଣ ପାଇଯିବା, ତ ତାକୁ ଦେଖିଲା ମାତ୍ରେ ଲୋକ ତଡ଼ିବାକୁ ବହୁତ ଆଗ୍ରହ କରନ୍ତି ବନ୍ୟଜନ୍ତୁ। ଆଉ ଆମ ଜଙ୍ଗଲକୁ ନ ପଡ଼ିବା ପାଇଁ ଲୋକମାନଙ୍କୁ କେମିତି ପରାମର୍ଶ ଦିଆଯାଉଛି, ଦେଖନ୍ତୁ ଏଇସବୁ। ଆଉ କ'ଣ ଦେଖେଇବି ଜଙ୍ଗଲରେ ତ ଏଇସବୁ ଜିନିଷ ବହୁତ କିଛି କହିସାରିଲେଣି ଜଙ୍ଗଲ ବିଷୟରେ। ଦେହ ଖରାପ ହେଇଯାଇଛି। ବହୁତ ସୁନ୍ଦର ଜଙ୍ଗଲରେ ଥରେ ପଶିଗଲେ ଜଙ୍ଗଲ ବାହାରିକି ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି। ମାନେ ଜଙ୍ଗଲ ଏଇ ଯେଉଁ ଗଛ ସବୁ ଲାଗିଛି ରହିଛି ଏବଂ ତାର ପବନ ବହୁତ ଥଣ୍ଡା ପବନ ଏଠୁ ଲାଗେ। ତାପରେ ଆମ ଜଙ୍ଗଲ ବି ମୂଳ ପୋଡ଼ି ନାହିଁ। ଦେଖନ୍ତୁ, ଯୁଆଡ଼େ ଦେଖିଲେ ଖାଲି ଶୁଖିଲା ପତ୍ର, ଯୁଆଡ଼େ ଦେଖିବେ ଖାଲି ଶୁଖିଲା ପତ୍ର। ଏତିକିରେ ଆଜିର ଭିଡ଼ିଓକୁ ଶେଷ।